ଢେଙ୍କାନାଳ ଜିଲ୍ଲା ଭୁବନ ଥାନାର ବିଭିନ୍ନ ମନ୍ଦିରରୁ ଶୁକ୍ରବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଲୁଟ୍ କରି କଳା କନା ବୁଲାଇଛନ୍ତି। ପୁରୁଷୋତ୍ତମପୁର ଶାସନ ନିକଟରେ ଥିବା ଶିବ ମନ୍ଦିର ଭିତରେ ଥିବା ପାର୍ବତୀଙ୍କ ରୂପା ମୁକୁଟ ଚୋରି କରି ନେଇଯାଇଥିବା ବେଳେ ନିକଟରେ ଥିବା ମା କାଳୀ ମନ୍ଦିର ଏବଂ ସାଇ ମନ୍ଦିରରେ ଥିବା ଦାନହୁଣ୍ଡିକୁ ଚୋରି କରି ନେଇଯାଇଛନ୍ତି। ସେହିପରି କାଳୀଙ୍କ ମନ୍ଦିରରୁ ପିତ୍ତଳ ବାସନ, ଘଣ୍ଟକୁ ନେଇଯାଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି ମନ୍ଦିର ପରିଚାଳନା କମିଟି ସଭାପତି। ସେହିପରି ଭୁବନ ଏନ୍ଏସି ଅଞ୍ଚଳର 1 ନମ୍ବର ୱାର୍ଡର ଲତାବିଲ ଅଞ୍ଚଳର ଦୁଇଟି ମନ୍ଦିରରୁ ଠାକୁରଙ୍କର ଲକ୍ଷାଧିକ ଟଙ୍କାର ପିନ୍ଧା ଅଳଙ୍କାର ଲୁଟି ନେଇଛନ୍ତି। ଲତାବିଲ ଛାତାମଠ ଅଞ୍ଚଳରେ ଥିବା ମା ମଙ୍ଗଳାଙ୍କ ମନ୍ଦିରରୁ ଠାକୁରଙ୍କ ସୁନା ହାର, ସୁନା କାନଫୁଲ, ସୁନାର ଟିକିଲି, ଚୁଡ଼ି, ମସ୍ତକର ମୁକୁଟ ଓ ପାଉଁଜିକୁ ଲୁଟି ନେଇଛନ୍ତି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅଭିଯୋଗ ହୋଇଛି। ସେହିପରି ନିକଟସ୍ଥ ତାରିଣୀ ମନ୍ଦିରରୁ ମଧ୍ୟ ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଭୁବନ ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବା ଅଞ୍ଚଳବାସୀ କହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସବୁଦିନ ବ୍ରାହ୍ମଣ ଆସିକି ସନ୍ଧ୍ୟାବେଳେ କବାଟ ଦେଇକି ଚାବିକାଠି ଆମ ଘରେ ଥୁଅନ୍ତି। ସକାଳୁ ଚାବିକାଠି ଧରିକି ଆସିଲା ବେଳକୁ ଦେଖିଲେ ଗେଟ୍ ମେଲା ହେଇଛି। ତାପରେ ଭିତର ଗେଟ୍ ବି ଦେଖିଲେ ଚାବି ଭାଙ୍ଗିକି ପଡ଼ିଛି। ପଡ଼ିଲା ପରେ ମୋତେ ଡାକିଲା ପରେ ମୁଁ ଦେଖିଲି ମାଆଙ୍କର ହାର ଦୁଇଟା ଆଉ କାନ ଫାସି ଆଉ ରୂପା ମୁକୁଟ ଦୁଇଟି ଆଉ ଅନ୍ୟାନ୍ୟ କ'ଣ ଯାଇଥିବ, ଆମେ ଘର ଭିତରକୁ ଯାଇନୁ। 7 ବର୍ଷ ତଳେ ଗୋଟେ ହାର ଚୋରି ହେଇଥିଲା, ମଙ୍ଗଳସୂତ୍ର 22 ଗ୍ରାମର।
ମୁଁ ଏଠିକି ଦୀର୍ଘ 30 ବର୍ଷ ହେଲା ବି ଆସି ପୂଜା କରୁଛି। ଏମିତି ଆଜିକି 7-8 ବର୍ଷ ତଳେ ଆଉ ମାଆଙ୍କର ହାର ଚୋରି ହେଇଥିଲା, ଏଫଆଇଆର୍ ଦେଇଥିଲୁ, ଆଉ କିଛି ଜଣାପଡ଼ିଲାନି। ପୁଣି ମୁଁ ଯେତେବେଳେ ଘରକୁ ଯାଇଛି ରାତି, ଆସି ଦେଖିଲା ବେଳକୁ ପଦା ଚାବି ଭଙ୍ଗା ହେଇଛି, ଫୋପଡ଼ା ହେଇଛି। ମୁଁ ଆଉ ଖୋଲିଲିନି ଭିତରକୁ। ମୁଁ ଗଲି ନୂଆ ବୋଉକୁ, ମୁଁ କହିଲି, ଆସିଲ ତୁମେ ସକାଳେ ମନ୍ଦିର ଯାଇ ଖୋଲିଛ କି? ସେ କହିଲେ, ନାଇଁ, ଆମେ ଖୋଲିନୁ। ଆଉ ମୁଁ କହିଲି, ଆସ ତାହେଲେ, ଚାବି କେମିତି ତଳେ ପଡ଼ିଛି। ଏଇଟା ଗେଟ୍ ଖୋଲି ଦେଖିଲି ଯେ ଆର ଚାବିଟା ସେମିତି ତଳେ ପଡ଼ିଛି। ଆଉ ମାଆଙ୍କ ବେକକୁ ଟିକେ ଚାହିଁ ଯେ ଆଉ ହାର ଦୁଇଟା ନାହିଁ, କାନ ପେଣ୍ଡି ଦୁଇଟା ନାହିଁ, ଆଉ ମୁକୁଟ ଦୁଇଟା ନାହିଁ। ତାଙ୍କୁ ଯାଇକି ଜଣେଇଲି। ସେଠୁ ଆସି ସବୁ ଦେଖିଲେ। ଦେଖିକି ଏଠି ଗଦା ହେଇକି ଅଛୁ, ଏପର୍ଯ୍ୟନ୍ତ ଘର ଖୋଲିନୁ କି ପଶିନୁ କି ଦେଖିନୁ କିଛି, କ'ଣ ଆଉ କ'ଣ ଯାଇଥିବ ବି ଆମେ କହିପାରିବୁନି।